ଛାଡ଼ ବେ, ମତେ ଛାଡ଼। ଏବେ ତୁ ମତେ ଗୁଣ୍ଡେଇକି ଧରୁଛୁ?
ଏ ମଉସା।
ଓ।
ଏ ମଛଲି କଣ?
କିଏ କଲୁ?
ରତନ।
ଏ କେତେ କିଏ ମୋ ସାଙ୍ଗରେ ଗଞ୍ଜେଇ ଟାଣୁଛନ୍ତି, ମାଲ ପିଉଛନ୍ତି। ଏ ଶଳା କୋଉ ରତନ, ମୁଁ ଶଳା କାହାକୁ ଚିହ୍ନିବି?
ଏ ମଉସା, ଇଏ ତମ ଝିଅ ନିରୁ ସହିତ।
ଓ, ତୁ ତାଲା ସେଇ ରତନ ପଣ୍ଡା, ଯିଏ ମତେ ଦାଣ୍ଡର ଭିକାରୀ କରିଦବ ବୋଲି କହିଥିଲା, ଯିଏ ମୋ ଘର ଉପରେ ଜେସିବି ଚଢେଇଥିଲା। ଦେଖ, ଆଜି ମୋ ହୁଲିଆ କେମିତି ଚେଞ୍ଜ ହେଇଯାଇ ଦେଖ, ପୁରା ହୁଲିଆ ଚେଞ୍ଜ।
ହଁ, ଦେଖୁଛୁ ଏ ଜିନ୍ ପ୍ୟାଣ୍ଟ, ଟି ସାର୍ଟ।
ଶଳା ତମ ପଞ୍ଚାୟତରେ କେହି ପିନ୍ଧିଥିବେ? ଏ ଜିନ୍ ପ୍ୟାଣ୍ଟର ଦାମ କେତେ କହିଲୁ? 5300। ସାର୍ଟର ଦାମ 3021। ବୁଟର ଦାମ କେତେ କହିଲୁ? ଏ ବୁଟ କେତେ କହିଲୁ? 8770। ବୁଝିଲୁ? ତମ ପଞ୍ଚାୟତରେ ବି କେହି ପିନ୍ଧି ନଥିବେ ଏବେ। ହଁ, ଏସବୁ ଦେଖ ଦେଖ।
ଏ ମଉସା, ଏ ବ୍ରେସଲେଟଟା ସୁନା?
ଏକ ତ ଆପଣ ସାଲା ମୋ ନାତି ଗେଲ ହଉଛୁ। ଏଇ ସୁନା କଣ ପଚାରୁଛି, ଦାମ କେତେ କହିବୁ?
କେତେ?
2,80,000। କୋଉଠି କିଣା ହେଇଛି କହିଲୁ? ଭୁବନ ଲକ୍ଷ୍ମୀ ପ୍ରିୟା ଜୁଏଲର୍ସ। ଏ ରତନ, ଏ ତୁ ଯୋଉଠି ବସିକି ମାଲ ପିଉ, ବର୍ତ୍ତମାନ ମୁଁ ବି ସେଇଠି ବସିକି ମାଲ ପିଉଛି।
କୋଉଠି ତୁ ପିଉଛୁ?
ଏ ଦେଉ ରେସିଡେନ୍ସି, ଫାଇଭ ଷ୍ଟାର ହୋଟେଲ।
ହଁ, ବଡ ହୋଟେଲ।
ହଁ, ସବୁଠାରୁ ମଜା କଥା ଶୁଣ। ମୁଁ ଯେତେବେଳେ ପ୍ରଥମେ ସେ ହୋଟେଲ ଗଲି, ସେ ଶଳା ଦରୱାନ ମତେ ସାଲୁଟ ମାଇଲାନି। ଦେଲି ଶଳା ପକେଟରେ 10,000 ପୁରେଇ। ଏବେ ଗଲେ ସାଲୁଟ, ଆଇଲେ ସାଲୁଟ।
ପୁରା ଦେଖିଛି।
ସବୁ
ମତେ ଅନେଇଲାନି ତ, ମୁଁ ଡବଲ ଡବଲ ପିଟି ଦେଇ।
ଏ ସବୁ ଶଳା ସେଇ ଟଙ୍କାର ଖେଳ।
ଠିକ କହିଲ ମଉସା, ସବୁ ଟଙ୍କା।
ସବୁ ଶଳା ଟଙ୍କାର ଖେଳ।
ଏ ମଉସା।
ହଉ।
ଏ ମୁଁ ଶୁଣିଲି ତୁ କୁଆଡେ ଗୋଟେ କାର ଚୋରିକି ବୁଲୁଛୁ।
ଆଉ ତୁ ଚଢଉଛୁ ନା କଣ? ବେ ରତନା, କଣ ଗୋଟେ ମୁଣ୍ଡ ଉପରେ ଆବାଜ ହଉଛି?
ଏଇଟା ହେଲିକପ୍ଟର।
ଆଜି କିଣିବି ନା, ଏଟା କିଣିବି।
ଏ ହେଲିକପ୍ଟର।
ଶୁଣ, ଯୋଉଟା ନବୀନ ବାବୁ ଚଢନ୍ତି ସେଇଟା ତ?
ହଁ, ସେଇଟା।
ସେଇଟା କିଣିବିନି। ଏ ଯୋଉଟାର ମୋଦି ଆମେରିକା ଯାଇଥିଲେ, ସେଇଟା କଣ କହିଲୁ?
ଏଇଟା
ଫ୍ଲାଇଟ୍। ଦିଟା କିଣିବି। କୋଉ ଶଳା ମୋର କଣ କରିବ ମୁଁ ଦେଖିବୁ। ଆଜି ଦିଟା ଫ୍ଲାଇଟ୍ କିଣିଦେବି।
ଏ ମଉସା, ଏତେ ମାଲ ତୁ ପାଇଲୁ କୋଉଠି?
ହଁ। ଏ କଥାର ପେଚଟା ତ ସେଇଠି।
କୋଉଠି କହ କହ।
ଏ ମୋ ଝିଅ ନିରୁ, ନିରୁବା ବର୍ତ୍ତମାନ ଡକ୍ଟର ସିଦ୍ଧାର୍ଥ ମହାପାତ୍ରର ଦ୍ୱିତୀୟ ପତ୍ନୀ।
ହଁ।
ଏ, କୁକୁଡ଼ା ସିନା ଦିନକୁ ଗୋଟେ ଅଣ୍ଡା ଦିଏ, ହେଲେ ମୋ ସୁନା ଅଣ୍ଡା ଦିଆ କୁକୁଡ଼ା ମୁଁ ଯେତେବେଳେ ଚାହିଁବି ଅଣ୍ଡା ଦବ। କାହିଁକି ପଚାରୁନୁ?
କାହିଁକି?
ହଁ, ବୁଝିଲୁ ରତନ?
ଏ ମଉସା।
ହଉ, କହ କଣ?
ଏଇଥିପାଇଁ ତାହେଲେ ସେଦିନ ସିଦ୍ଧାର୍ଥ ଭାଇ ମେଡିକାଲରେ ବିନୋଦ ମରିଯିବା କଥା ମିଛ କହିଥିଲେ। ବୁଝିଗଲି, ବୁଝିଗଲି ଏବେ ଠିକ। ତାମାନେ ସିଦ୍ଧାର୍ଥ ଭାଇ ତା ସ୍ୱାମୀକି ବଞ୍ଚେଇ ରଖି ତା ସ୍ତ୍ରୀକି ସେ ରକ୍ଷିତା କରି ରଖିଛନ୍ତି। ସିଦ୍ଧାର୍ଥ ଭାଇର ରକ୍ଷିତା ହଉଛି ନିରୁ, ନିରୁ ହଉଛି ସିଦ୍ଧାର୍ଥ ଭାଇର।
ତାହେଲେ ମୋ ଭଉଣୀ ଜୀବନ ବର୍ବାଦ। ଓଏ ରତନ, ଶଳା ମନେ ମନେ ଗୋଟେ କଣ ଭାବୁଛୁ?
ହଁ, ଭାବୁଛି।
କଣ ଭାବୁଛୁ କହିଲୁ, କହ।
ମଉସା, ତୋ ଝିଅ ନିରୁକୁ ମୁଁ ମାରିଦେବି।
କାହିଁକି ମାରିଦବ?
କାହିଁକି କଣ? ନିରୁ ନ ମଲେ ମୁଁ ଟଙ୍କାର ପାହାଡ଼ ଉପରେ ବସିବି କେମିତି?
ଆରେ, ତୋ କଥାର ମାନେଟା ମୁଁ କିଛି ବୁଝିପାରୁନି।
ହଉଛି।
ହଁ, ସମାପ୍ତି ତୋ ଭଉଣୀ।
ସେ ସମାପ୍ତି ମୋରି ଭଉଣୀ।
ଏ ଶଳା, ତୁ ମତେ ବୋଧୁ ଭାବୁଛୁ? ଏ ମୁଁ ଏ ଘରେ 7 ମାସ ହେଲା ରହିଲି। ଏ ୟା ଭିତରେ କେତେ ପୂଜା ବାର, ଅଷ୍ଟମୀ, ରଜ ଗଲାଣି, ଠିକ ଠିକଣା ନାହିଁ। ଶଳା, ତତେ ତ ଭାଇ ହିସାବରେ କୋଉ ଦିନ ମୁଁ ଏ ଘରେ ଦେଖିଛି? ଏ ଶଳା, ବାହାଦୁରିଆ କଥା କହୁଛୁ ନା ତୁ ଶଳା କି ଭାଇ ମତେ କହିଲୁ?
ନାଇଁ, ଗୋଟେ ଘଟଣା ପାଇଁ, ଗୋଟେ ଘଟଣା ପାଇଁ 4 ବର୍ଷ ହେଲା ସେ ଘରକୁ ମୁଁ ଯାଉନି।
ଭାଇ, ଏଠି କିଛି କେଳେଙ୍କାରୀ କରୁଛୁ କି ବେ?
ହୁଁ, ସେ ଘରେ ଗୋଟେ ସୁନ୍ଦରିଆ ଚାକରାଣୀ ଥିଲା, ତାକୁ ମୁଁ ରେପ୍ କରି ମର୍ଡର କରିଦେଇଛି।
କଣ କରୁଛୁ?
ସେଥିପାଇଁ ମୋ ଭଉଣୀ ମତେ ଆଇନ ହାତରେ ଧରିଦେଲା, ଜେଲ୍ ଗଲି, ବେଲରେ ଆସିଲି। ସେଇ ଘଟଣା ପାଇଁ ସେ ଘରକୁ ଯାଉନି।
ଏ ରତନ, ଶୁଣ, ତୁ ଗୋଟେ କାମ କର।
କଣ?
ତୁ ଟିକେ ତୋ ଭଉଣୀଟାକୁ ଶେଷ ଥର ପାଇଁ ଦର୍ଶନ କରିଦେଇଆ। ତୋ ଭଉଣୀଟାକୁ ମୁଁ ମାରିଦେବି। ଅଖିଆ ସାଏ ଯାର ଖାଏ ତାର ଗାଏ, ଗଞ୍ଜେଇ ଟାଣେ ମାଲ ପିଏ ତାଳରେ ଥାଏ, ଆଉ ବେତାଳ ହେଲେ ଜୀବନ ନିଏ। ଏଇ, ତୋ ଭଉଣୀ ନ ମଲେ ମୋ ଝିଅ ମହାପାତ୍ର ଘରର ପାଟରାଣୀ ହବ କେମିତି? ଆଉ ମୋ ଝିଅ ଯଦି ପାଟରାଣୀ ନ ହବ, ମୁଁ କୁବେର ହେବି କେମିତି?
ମୋ ଭଉଣୀ ମରିବ ଆଜି, ଆଗ ଶଳା ଏଇଠି ମରିବୁ ତୁ, ତାପରେ ତୋ ଝିଅ ମାରି। ତୁ ବି ତୋ ଝିଅ ଉପରେ ମୋର ପୁରା ରାଗ ଅଛି। ଆଗେ ତତେ ମାରିବି, ତାପରେ ତୋ ଝିଅକୁ ମାରି ତା ଶବ ଉପରେ ମୁଁ ଚଉଠି କରିବି। ମୋ ଭଉଣୀ ମାର ମାର, ବହୁତ ଦେଖିବି ମୁଁ। ମଝିରେ ଭିଲିଆନ କଲେ ମାଟିରେ ମିଶିବୁ ତୁ। ଶଳା, ଆଜି ତତେ ମାଟିରେ ମିଶେଇବି ମୁଁ।
କାହାକୁ ସ୍ୱାମୀ ବୋଲି କହୁଛୁ ବେ? ଏ ତ ସ୍ୱାମୀ ରୂପେ ଗୋଟେ ଶୈତାନ। ଏଇଟା ତୋତେ ବାହା ହେଇଥିଲା ଧନ୍ଦାରେ ଲଗେଇ ଟଙ୍କା ରୋଜଗାର କରିବା ପାଇଁ। ଆଜି ଏଇଟାକୁ ମୁଁ
ତାକୁ ଛାଡ଼ିଦିଅ, ମାରନି ତାକୁ, ମାରନି, ମାରନି ତାକୁ।
ମରିଗଲା।
କଥା କୁହ, ପିଟ ମତେ, ପିଟ ମତେ, ହେଲେ ମୋ ସିନ୍ଦୁରକୁ ଲିଭେଇ ଦିଅ ନା, ମୋ ହାତର ଛତା ଭାଙ୍ଗି ଦିଅ ନା। ଉଠ ରତନ, ଉଠ। ମୁଁ ତତେ ଛାଡ଼ିବି ନା ମଣିଷ। ତୁ ମୋ ସ୍ୱାମୀକୁ ମାରିଛୁ, ମତେ ବିଧବା ସଜେଇ ଦେଇଛୁ। ଛାଡ଼ିବିନି ତତେ। ଏବେ ମୋ ଭାଇ ପାଖକୁ ଫୋନ କରିବି, ତତେ ପୋଲିସରେ ଦେବି, ଫାଶୀରେ ଝୁଲାଇ ଦେବି, ଛାଡ଼ିବିନି ମୁଁ।
କୋଉ ଭାଇକି ଫୋନ କରୁଛୁ ବେ? ସେଇ ଭାଇ ତ ମୋ ସର୍ବନାଶର ମୂଳର କାରଣ। ତୋର ଭାଇ ପାଇଁ ଏ ଅଖିଆ ସାହିଟା ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରୁନି। ତୋ ଭାଇ ହଉଛି ମୋ ସର୍ବନାଶର ମୂଳର କାରଣ। ତୋ ଭାଇ ଆଜି ଦେଖିଗଲ, ଘରର ଝିଅଟା ଚରିତ୍ରହୀନ ହେଇଗଲା ପରେ ଘରର ମୁରବୀକି କେତେ ବାଧେ। ଆଜି ଏଇଠି ତତେ ମୁଁ ଚରିତ୍ରହୀନା ସଜେଇ ଦେବି। ନା ନୁହେଁ, ହଁ। ତୋ ଭାଇ ମୋ ଝିଅ ଜୀବନ ସହିତ ଖେଳ ଖେଳିଛି, ହେଲେ ମୁଁ ଆଜି ତ ଯୌବନ ସହିତ ଖେଳ ଖେଳିବି ଏଇଠି।
ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ ମତେ।
ଚାଲ, ଟିକେ କବାଡି ଖେଳିବା ଚାଲ।
ଗୋଟାଏ ଘରେ ଗୋଟାଏ ଖଟରେ ଶୋଇବା। ବବି! ଏ ଶଳା ବିନୋଦ ପାଟି ଶୁଭୁଛି। ଶଳା ଦି ଭାଇ ଆସିବେ, ମତେ ଦୋଲେଇ କରିବେ। ଯିବି କୁଆଡ଼େ? ଠିକ ଅଛି, ଏଇ ଭଙ୍ଗା ପାଚେରୀ ଡେଇଁ ପଳେଇବି।